କେନ୍ଦୁଝର ଜିଲ୍ଲା ତେଲକୋଇ ଡାକବଙ୍ଗଳା ନିକଟସ୍ଥ ସମାକୋଇ ନଦୀର ପୋଲ ଉପରେ ଚାଲୁଛି ୫ ଫୁଟର ପାଣି। ଫଳରେ ବାହ୍ୟ ଜଗତରୁ ବିଛିନ୍ନ ହୋଇପଡ଼ିଛି ତେଲକୋଇ। ସମାକୋଇ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱର ଗାଡ଼ି ମୋଟର ଅଟକି ରହିଛି। ତେଲକୋଇକୁ ଅନୁଗୋଳ, କଟକ, ଢେଙ୍କାନାଳ ସହ ଯୋଗାଯୋଗ ବିଛିନ୍ନ ହୋଇଛି। ସେହିପରି ସମାକୋଇ ନଦୀର ତଳମୁଣ୍ଡରେ ପ୍ରବଳ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଘୁରୁଡ଼ିଆ ନାଳ ପୋଲ ଉପରେ ମଧ୍ୟ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ କରଦାଙ୍ଗୀ ଅଞ୍ଚଳକୁ ଯୋଗାଯୋଗ ବିଛିନ୍ନ ହୋଇଛି। ରାଇସୁଆଁ ସ୍ଥିତ ଖଣ୍ଡାଧୁଆ ନାଳ ପୋଲ ଉପରେ ମଧ୍ୟ ବନ୍ୟାଜଳ ପ୍ରବାହିତ ଯୋଗୁଁ ଢେଙ୍କାନାଳ ସହିତ ଯୋଗାଯୋଗ ବିଛିନ୍ନ ହୋଇଛି। ଓରିଆ ବିରିଦା ପଞ୍ଚାୟତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଟାନାଳି ନାଳ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ସନ୍ଧ୍ୟାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଚାଷ ଜମିରେ ବର୍ଷା ଜଳ ଜମିବା ସହିତ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଏବେ ବି ଲଗାଣ ବର୍ଷା ଜାରି ରହିଥିବା ବେଳେ ସମାକୋଇ ନଦୀ ଫୁଲୁଥିବାରୁ ତଳମୁଣ୍ଡରେ ଥିବା ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଲଗାଣ ବର୍ଷାରେ ଘସିପୁରାରେ ସ୍ଥିତି ବେହାଲ। ଶାଳପଡ଼ାରୁ ସେନେଇ ଯାଇଥିବା ରାସ୍ତାରେ ୩ ଫୁଟରୁ ଅଧିକ ପାଣି। ସେପଟେ କେନ୍ଦୁଝର ସହରରେ ଅନେକ ସ୍ଥାନର ଜଳବନ୍ଦୀ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଡାକବଙ୍ଗଳା ନିକଟସ୍ଥ ସମାକୋଇ ନଦୀର ପୋଲ ଉପରେ ଚାଲୁଛି ୫ ଫୁଟର ପାଣି। ଫଳରେ ବାହ୍ୟ ଜଗତରୁ ବିଛିନ୍ନ ହୋଇପଡ଼ିଛି ତେଲକୋଇ। ସମାକୋଇ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱର ଗାଡ଼ି ମୋଟର ଅଟକି ରହିଛି। ତେଲକୋଇକୁ ଅନୁଗୋଳ, କଟକ, ଢେଙ୍କାନାଳ ସହ ଯୋଗାଯୋଗ ବିଛିନ୍ନ ହୋଇଛି। ସେହିପରି ସମାକୋଇ ନଦୀର ତଳମୁଣ୍ଡରେ ପ୍ରବଳ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଘୁରୁଡ଼ିଆ ନାଳ ପୋଲ ଉପରେ ମଧ୍ୟ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ କରଦାଙ୍ଗୀ ଅଞ୍ଚଳକୁ ଯୋଗାଯୋଗ ବିଛିନ୍ନ ହୋଇଛି। ରାଇସୁଆଁ ସ୍ଥିତ ଖଣ୍ଡାଧୁଆ ନାଳ ପୋଲ ଉପରେ ମଧ୍ୟ ବନ୍ୟାଜଳ ପ୍ରବାହିତ ଯୋଗୁଁ ଢେଙ୍କାନାଳ ସହିତ ଯୋଗାଯୋଗ ବିଛିନ୍ନ ହୋଇଛି। ଓରିଆ ବିରିଦା ପଞ୍ଚାୟତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଟାନାଳି ନାଳ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ସନ୍ଧ୍ୟାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଚାଷ ଜମିରେ ବର୍ଷା ଜଳ ଜମିବା ସହିତ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଏବେ ବି ଲଗାଣ ବର୍ଷା ଜାରି ରହିଥିବା ବେଳେ ସମାକୋଇ ନଦୀ ଫୁଲୁଥିବାରୁ ତଳମୁଣ୍ଡରେ ଥିବା ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଲଗାଣ ବର୍ଷାରେ ଘସିପୁରାରେ ସ୍ଥିତି ବେହାଲ। ଶାଳପଡ଼ାରୁ ସେନେଇ ଯାଇଥିବା ରାସ୍ତାରେ ୩ ଫୁଟରୁ ଅଧିକ ପାଣି। ସେପଟେ କେନ୍ଦୁଝର ସହରରେ ଅନେକ ସ୍ଥାନର ଜଳବନ୍ଦୀ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଡାକବଙ୍ଗଳା ନିକଟସ୍ଥ ସମାକୋଇ ନଦୀର ପୋଲ ଉପରେ ଚାଲୁଛି ୫ ଫୁଟର ପାଣି। ଫଳରେ ବାହ୍ୟ ଜଗତରୁ ବିଛିନ୍ନ ହୋଇପଡ଼ିଛି ତେଲକୋଇ। ସମାକୋଇ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱର ଗାଡ଼ି ମୋଟର ଅଟକି ରହିଛି। ତେଲକୋଇକୁ ଅନୁଗୋଳ, କଟକ, ଢେଙ୍କାନାଳ ସହ ଯୋଗାଯୋଗ ବିଛିନ୍ନ ହୋଇଛି। ସେହିପରି ସମାକୋଇ ନଦୀର ତଳମୁଣ୍ଡରେ ପ୍ରବଳ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଘୁରୁଡ଼ିଆ ନାଳ ପୋଲ ଉପରେ ମଧ୍ୟ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ କରଦାଙ୍ଗୀ ଅଞ୍ଚଳକୁ ଯୋଗାଯୋଗ ବିଛିନ୍ନ ହୋଇଛି। ରାଇସୁଆଁ ସ୍ଥିତ ଖଣ୍ଡାଧୁଆ ନାଳ ପୋଲ ଉପରେ ମଧ୍ୟ ବନ୍ୟାଜଳ ପ୍ରବାହିତ ଯୋଗୁଁ ଢେଙ୍କାନାଳ ସହିତ ଯୋଗାଯୋଗ ବିଛିନ୍ନ ହୋଇଛି। ଓରିଆ ବିରିଦା ପଞ୍ଚାୟତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଟାନାଳି ନାଳ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ସନ୍ଧ୍ୟାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଚାଷ ଜମିରେ ବର୍ଷା ଜଳ ଜମିବା ସହିତ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଏବେ ବି ଲଗାଣ ବର୍ଷା ଜାରି ରହିଥିବା ବେଳେ ସମାକୋଇ ନଦୀ ଫୁଲୁଥିବାରୁ ତଳମୁଣ୍ଡରେ ଥିବା ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଲଗାଣ ବର୍ଷାରେ ଘସିପୁରାରେ ସ୍ଥିତି ବେହାଲ। ଶାଳପଡ଼ାରୁ ସେନେଇ ଯାଇଥିବା ରାସ୍ତାରେ ୩ ଫୁଟରୁ ଅଧିକ ପାଣି। ସେପଟେ କେନ୍ଦୁଝର ସହରରେ ଅନେକ ସ୍ଥାନର ଜଳବନ୍ଦୀ ହୋଇପଡ଼ିଛି।